ବିଜୁ ଜନତା ଦଳ ଏହି ନିଷ୍ପତ୍ତି ନେଇଛି ଯେ ଆସନ୍ତାକାଲିର ଉପରାଷ୍ଟ୍ରପତି ନିର୍ବାଚନରୁ ଆମେ ବିରତ ରହିବୁ।
ରାଧାକୃଷ୍ଣନ ନା ସୁଦର୍ଶନ, କିଏ ପିନ୍ଧିବେ ଉପରାଷ୍ଟ୍ରପତି ମୁକୁଟ? କାଲି ସକାଳ 10ଟାରୁ ଅପରାହ୍ନ 5ଟା ଯାଏଁ ମତଦାନ। ଦୁଇ ପର୍ଯ୍ୟବେକ୍ଷକ ନିଯୁକ୍ତ। ଇଣ୍ଡି ମେଣ୍ଟ ସାଂସଦଙ୍କ ମକ୍ ଡ୍ରିଲ୍। ଭୋଟ ଦେବେ ଦୁଇ ସଦନର ସାଂସଦ। ବିଜେଡି ସୁପ୍ରିମୋ ନବୀନଙ୍କ ବଡ଼ ନିଷ୍ପତ୍ତି, ଭୋଟଦାନରୁ ବିରତ ରହିବ ଦଳ। ଜାରି ରହିବ ସମଦୂରତା ନୀତି, ରାଜ୍ୟ ବିକାଶକୁ ପ୍ରାଧାନ୍ୟ।
କାଲିର ଉପରାଷ୍ଟ୍ରପତି ନିର୍ବାଚନ।
भन्दैमा यो आन्दोलन रुक्नेवाला छैन।
भित्रबाट अहिले पनि तुरन्त गोली चलिरहेको आवाज आइरहेको छ, सुनिरहेको छौँ हामी।
ନେପାଳରେ ଜେନ୍ ଜେଡ୍ ବିପ୍ଳବ। ସୋସିଆଲ ମିଡିଆ ବ୍ୟାନ୍ ଓ ଦୁର୍ନୀତି ପ୍ରତିବାଦରେ ବିଶାଳ ବିକ୍ଷୋଭ। ହିଂସାରେ 16 ମୃତ, 300ରୁ ଅଧିକ ଆହତ। କାଠମାଣ୍ଡୁ ଓ ବିଭିନ୍ନ ସହରରେ କର୍ଫ୍ୟୁ। ଫେସବୁକ୍, ଇନଷ୍ଟା, ହ୍ୱାଟ୍ସଆପ୍ ପରି 26 ଆପ୍ ବ୍ୟାନ୍ ପରେ ଅସନ୍ତୋଷ। ବିନା ପଞ୍ଜୀକରଣରେ ଚାଲିଥିବାରୁ ଆକ୍ସନ। ବସିଲା ଜରୁରୀ ବୈଠକ। ଭାରତ ସୀମାରେ ହାଇ ଆଲର୍ଟ।
ବିଳମ୍ବ ତ ନିଶ୍ଚିତ ଭାବରେ ହେଇଛି।
ଓଡ଼ିଆ ଅସ୍ମିତା ଜୋରଦାର କଳି ହେଉଛି।
ଏଇଠି କ'ଣ ଛିଡ଼େଇ ହେଉନି ଯେ ଦିଲ୍ଲୀ ଦୌଡ଼ିବେ ଏମାନେ?
ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଓ ନିଗମ ବଣ୍ଟନକୁ ନେଇ ସସ୍ପେନ୍ସ ଜାରି। ବାରମ୍ବାର ଦିଲ୍ଲୀ ଧାଉଁଛନ୍ତି ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ବିଜେପି ସଭାପତି। ଶୀର୍ଷ ନେତୃତ୍ୱଙ୍କ ସହ ଆଲୋଚନା ପରେ ବି ନିଷ୍ପତ୍ତି ନାହିଁ। ବିଳମ୍ବ ହେଉଥିବା ନେଇ ପାଟି ଖୋଲିଲେଣି ଦଳୀୟ ବିଧାୟକ। ଅଧାଗଢ଼ା ମନ୍ତ୍ରିମଣ୍ଡଳ ନେଇ ବିଜେଡିର କଟାକ୍ଷ। ଅରୁଣ କହିଲେ, ଛିଡୁନି ଅସ୍ମିତାଙ୍କ।
ଯୁବ ଜନତା ଦଳ ସଂଗ୍ରାମ କରିବ, ଲଢ଼େଇ କରିବ, ସଚେତନ କରିବ।
ଆହ୍ୱାନ ଦେଉଛୁ, ଆସନ୍ତୁ ରାଜରାସ୍ତାରେ ଲଢ଼େଇ ହେବ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ସ୍ୱାର୍ଥ ପାଇଁ।
ପ୍ରତିଶ୍ରୁତି ପାଳନରେ ବିଫଳ ସରକାର। ଲୋକଲୋଚନକୁ ଆଣିବାକୁ ରଣହୁଙ୍କାର ଦେଲା ଯୁବ ଓ ଛାତ୍ର ବିଜେଡି। ନୂଆ ସଭାପତି ଚିନ୍ମୟ ସାହୁ ଓ ଇପ୍ସିତା ସାହୁଙ୍କ ସମ୍ବର୍ଦ୍ଧନା। ବିମାନ ବନ୍ଦର ନିକଟସ୍ଥ ବିଜୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ। ଶଙ୍ଖ ଭବନ ଯାଏ ବିରାଟ ପଦଯାତ୍ରା। ଯୁବ ଓ ଛାତ୍ର ସମାଜ ଏବେ ପଥଭ୍ରଷ୍ଟ। ତ୍ରୁଟି ବିରୋଧରେ ଲଢ଼େଇ ଲାଗି ବରିଷ୍ଠଙ୍କ ମାର୍ଗଦର୍ଶନ।
ସ୍କିମ୍ରେ ଯେଉଁ ପଇସା ଫଣ୍ଡ ଦିଆଯାଉନି ସ୍କୁଲମାନଙ୍କୁ, ତେଣୁ ଯାହାର ଫଳସ୍ୱରୂପ ସେଠାରେ ଯେଉଁମାନେ ପିଲାମାନେ ଅଛନ୍ତି ସେ କୁଆଡ଼େ ଯିବେ? ସେ ବାଧ୍ୟ ହେଇକି ଯାଇ ଘରେ ବସିବେ। ଯେଉଁ ପୂର୍ବ ସରକାର ଯେଉଁଗୁଡ଼ିକ ସବୁ କରିଥିଲେ ଏତେ ଯୋଜନା, ତାକୁ ଯେମିତି ସଠିକ୍ ଭାବରେ ଚାଲିବ ସେଥିପାଇଁ ଦାୟିତ୍ୱବାନ ହୁଅନ୍ତୁ।
ନୂଆ ଶିକ୍ଷାନୀତିରେ ଗରିବ ପିଲାଙ୍କୁ ଉପେକ୍ଷା। ଉଚ୍ଚଶିକ୍ଷିତ ହେବାର ସ୍ୱପ୍ନ ହେବାକୁ ବସିଲାଣି ଧୂଳିସାତ। ଅନ୍ୱେଷା ସ୍କିମ୍ ବନ୍ଦ କରିବାକୁ ଯୋଜନା। ବିରୋଧ ଲାଗି ଅଣ୍ଟା ଭିଡ଼ିଲା ଓଡ଼ିଶା ଅଭିଭାବକ ମହାସଂଘ। ଆସନ୍ତା 23ରେ ଆରଟିଇ ରିପୋର୍ଟ ଦାଖଲ କରିବାକୁ ଗଣଶିକ୍ଷା ସଚିବଙ୍କୁ ମାନବାଧିକାର କମିଶନଙ୍କ ନିର୍ଦ୍ଦେଶ। ଶାସକ ଦଳର ମତ, ପିଲାଙ୍କ ସ୍ୱାର୍ଥକୁ ଦିଆଯିବ ଗୁରୁତ୍ୱ।
ନିୟମାବଳୀ ଯଦି କଡ଼ାକଡ଼ି ଭାବେ ପାଳନ କରାଯାଏ, ତେବେ ଯାଇକରି ୟାର କିଛି ଗୋଟେ ଇଫେକ୍ଟ ଆସିବ।
ଏହା ଏକ ବହୁତ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆ ଦ୍ୱାରା ଦେଖିବେ ଗୋଟେ ଶୃଙ୍ଖଳିତ ବ୍ୟବସ୍ଥା ନିଶ୍ଚିତ ଭାବରେ ଆଗକୁ ହେବ।
ଘର କିଣିଥିବା ବ୍ୟକ୍ତିଙ୍କୁ ଅକ୍ୟୁପାନ୍ସି ଓ କମ୍ପ୍ଲିସନ ସାର୍ଟିଫିକେଟ୍ ଦେବାକୁ ବାଧ୍ୟ, ନହେଲେ ଆପାର୍ଟମେଣ୍ଟ ମାଲିକଙ୍କୁ ନାହିଁ ନିସ୍ତାର, ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ସୁପ୍ରିମକୋର୍ଟଙ୍କ ତାଗିଦ ପରେ 8 ମାସ ପରେ ଚେତିଲେ ସରକାର। ଓସି ଓସିସିର ବୁଝିଲେ ଗୁରୁତ୍ୱ। ନଗର ଉନ୍ନୟନ ବିଭାଗ ଆଣିଲା 10 ସୂତ୍ରୀ ବିସ୍ତୃତ ଗାଇଡଲାଇନ। ଜାରି ହେଲା ଗୁରୁତ୍ୱପୂର୍ଣ୍ଣ ବିଜ୍ଞପ୍ତି।
ସ୍ୱର୍ଗତ ଢୋଲକିଆ ଏଭଳି ଜଣେ ନେତା ଥିଲେ, ତାଙ୍କର ସମଗ୍ର ଜୀବନ ଜଣେ ରାଜନୈତିକ ନେତା ହିସାବରେ ନୁହଁ, ଜଣେ ସାମାଜିକ କର୍ମୀ ହିସାବରେ ତାଙ୍କର ଯୋଗଦାନକୁ ସବୁବେଳେ ଆମେ ସ୍ମରଣ କରିବୁ।
ସେ ଲୋକଙ୍କର ସେବା କରି ନୂଆପଡ଼ାର ବିକାଶରେ ସେ ତାଙ୍କର ପ୍ରଚ୍ଛନ୍ନ ହାତ ଥିଲା।
ପରଲୋକରେ ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ। 69 ବର୍ଷ ବୟସରେ ଚେନ୍ନାଇରେ ଚିକିତ୍ସାଧୀନ ଅବସ୍ଥାରେ ବିୟୋଗ। ଚାରିଥର ଥିଲେ ବିଧାୟକ। ବିଜେଡି ସରକାରରେ ତୁଲାଇଥିଲେ ଯୋଜନା ଓ ସଂଯୋଜନା ମନ୍ତ୍ରୀ ଦାୟିତ୍ୱ। ମୁଖ୍ୟମନ୍ତ୍ରୀ ଓ ବିରୋଧୀ ଦଳ ନେତାଙ୍କ ଶୋକ। ସମବେଦନା ଜଣାଇଲେ ସାଂସଦ ମାନସ ମଙ୍ଗରାଜଙ୍କ ସମେତ ବିଶିଷ୍ଟ ବ୍ୟକ୍ତି।
जैसे ही बारिश कम हो जाती है तो हम जो भी फंसे हुए लोग होंगे उनको रेस्क्यू करके या फिर जो भी कुछ मदद हमारे तरफ से चाहिए।
ଗୁଜରାଟରେ ବନ୍ୟା ସ୍ଥିତି ସାଂଘାତିକ। ବିପଦ ସଂକେତ ଉପରେ ଅଧିକାଂଶ ନଦୀର ଜଳସ୍ତର। ବଡ଼ୋଦରା, ଜାମନଗର, ଦେବଭୂମି ଦ୍ୱାରକା, ରାଜକୋଟ, ନବସାରୀରେ ସ୍ଥିତି ଗୁରୁତର। ଉଦ୍ଧାର କାର୍ଯ୍ୟରେ ସେନା, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଓ ବାୟୁସେନା ନିୟୋଜିତ। ସାବରକଣ୍ଠରେ ଅଣ୍ଡରପାସ୍ରେ ବୁଡ଼ିଗଲା ବସ୍। ଲକ୍ଷାଧିକ ଲୋକ ଉଦ୍ଧାର। ବହୁ ଜିଲ୍ଲାକୁ ଫ୍ଲାସ୍ ଫ୍ଲଡ୍ ଆଲର୍ଟ।